BTV।
ମୋର୍ ନାଁ ହଉଛେ ପଦ୍ମିନୀ ଜଗତ, ମୋର୍ ବାପାର ନାଁ ହଉଛେ ଅବଧୂତ ଜଗତ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଝାରବନ୍ଧ ବ୍ଲକ ଭୈଁସାଦରା ଗ୍ରାମ ପଞ୍ଚାୟତର ଦେବାନପାଲି ଗ୍ରାମର ବାସିନ୍ଦା ଏ। ଆଉ ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି ଆଉ ପକାବାର ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ, ଆଉ ଆମେ ଗଣା ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍, ଆଉ ତୁଇ ରିଜାଇନ୍ ଦେବାର୍ କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେବା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍। ଗଣେନର ହାତଟା ଆମେ ନାଇଁ ଖାଉଁ, ଆମର୍ ଛୁଆ ପିଲାକୁ ଆମେ ନାଇଁ ପଠାଉଁ ବୋଲିକରି କହିଲେ ଆଉ ଗାଁରେ ଫାସଲା ନାଇଁ ହେବାର୍ ତକ୍ ଆମର୍ ଛୁଆମାନକେ ଆମେ ଯାଇ ଆସି ନାଇଁ ଦଉଁ ବୋଲିକରି କହିଲେ। ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ହେଇଛେ ଆଉ ଗଭର୍ଣ୍ଣମେଣ୍ଟର କବାର୍ କରୁଛେ, ଆଉ କାଁ ହେଲା ତମେ ତାଲା ଦଉଛ ବୋଲିକରି କହିଲେ। ତାର୍ପରେ ଅଙ୍ଗନବାଡ଼ିକେ ବି କହିଲେ ଯେ ତମର୍ ରନ୍ଧା ହାତଟା ବି ଆମେ ନାଇଁ ଖାଉଁ କି ଇ ବି ରାନ୍ଧନା ଆମେ ନାଇଁ ଖାଉଁ ବୋଲିକରି କହିଲେ।
BT।